ପଦବୀର ଅପବ୍ୟବହାର ପଡ଼ିଲା ମହଙ୍ଗା। ଜୋରନ୍ଦା ଫାଣ୍ଡି ଅଧିକାରୀଙ୍କ ଦ ଏଣ୍ଡ ଦବଙ୍ଗଗିରି। ଅସହାୟଙ୍କ ସ୍ୱର ପାଲଟିଲା ନନ୍ଦିଘୋଷ ଟିଭି। ସୁବର୍ଣ୍ଣପୁରରେ ବି ପୋଲିସର ଦୁରାତ୍ମ୍ୟ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ, ଏଏସ୍ଆଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଢେଙ୍କାନାଳ ଜୋରନ୍ଦାରେ ଦିନକୁ ଦିନ ବଢ଼ି ଚାଲିଥିଲା ଫାଣ୍ଡି ଅଧିକାରୀ ଶିବରଞ୍ଜନ ସିଙ୍ଗାଙ୍କର ଜୁଲୁମ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏବେ ଶିବରଞ୍ଜନଙ୍କ ଅତ୍ୟାଚାରରୁ ମୁକ୍ତି ପାଇଛନ୍ତି ଅଞ୍ଚଳବାସୀ। ଗୋଟିଏ ଦିନରେ ଦୁଇ ଦୁଇଟି ଅଭିଯୋଗ ପରେ ଜୋରନ୍ଦା ଫାଣ୍ଡି ଅଧିକାରୀ ଶିବରଞ୍ଜନ ସିଙ୍ଗାଙ୍କୁ ବଦଳି କରିଛନ୍ତି ଏସ୍ପି ଅନୁପମା ଜେନ୍ସ। ଘଟଣା ଅନୁଯାୟୀ ଗତ 2 ତାରିଖ ବିଳମ୍ବିତ ରାତିରେ ଶିବରଞ୍ଜନ ନିଜ ପଦବୀର ଫାଇଦା ଉଠାଇ ନେଉଳପୁର ଗାଁର ରୁକୁନୁ ଗଡ଼ନାୟକଙ୍କ ଘରେ ପଶି ମାରପିଟ କରିଥିଲେ। ରୁକୁନୁଙ୍କ ସ୍ତ୍ରୀଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣାକୁ ନେଇ ନନ୍ଦିଘୋଷ ଟିଭିରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ଏନେଇ ଶିବରଞ୍ଜନଙ୍କ ବିରୋଧରେ ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ସେପଟେ କାବେରା ଗାଁର ଜଣେ ମହିଳା ବି ଫାଣ୍ଡି ଅଧିକାରୀଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଥିଲେ। ଦୁର୍ବ୍ୟବହାରର ଶିକାର ହୋଇଥିବା ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଶିବରଞ୍ଜନଙ୍କୁ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି।
ଗାଡ଼ି ଆଣିକି ତାକୁ ବାଡ଼ିରେ ଜଙ୍ଘରେ ପିଟିକିନି ଯାହା ପିଟି ପାଇଲା, ଆଉ ଯାହାହେଲେ ମାରିକି ଆମକୁ ପୁରା ଖାତ ଅଖାତ କରି, ସାର୍ ଆପଣ ଏଇଟା କ'ଣ ପୋଲିସ ଅଧିକାରୀ କ'ଣ ଶିଖେଇଛନ୍ତି ଆପଣଙ୍କୁ? ଯାହା ପର ଘରକୁ ଆଣିବ, ଲେଡ଼ିଜ୍ ଅଛନ୍ତି ଆମେ, ତାପରେ ତା ଜେଣ୍ଟସ୍ ଗୋଟେ ଆସିକି ଘର ଭିତରେ ମାଡ଼ ପିଟେଇ କରିବେ ଆପଣ?
ଫାଣ୍ଡିରେ ଯାଇକିନି କହିଥିଲି, ଏଫଆଇଆର୍ ଦେଇଥିଲି ଯେ ହେଲେ ଫାଣ୍ଡି ବାବୁ ଶୁଣିଲେନି ଜୋରନ୍ଦା ଫାଣ୍ଡିରେ। ଜୋରନ୍ଦା ଫାଣ୍ଡିରେ ଯେ ହେଲେ ଫାଣ୍ଡି ବାବୁ କହିଲେ, 7 ଦିନ ଯାକ ମୋତେ ଧଉଡ଼େଇଲେ, କହିଲେ ଆସିବୁ, ମୁଁ ବୁଝିବି ବୁଝିବି କହି କହିକା 7 ଦିନ ହେଲା ମୋତେ ଧଉଡ଼େଇଲେ, ହେଲେ ବୁଝିଲେ ନେଇକି କିଛି ନାହିଁ, ଅଧିକ ମିସବ୍ୟବହାର କଲେ।
ସେପଟେ ସୁବର୍ଣ୍ଣପୁରରେ ବି ଦେଖିବାକୁ ମିଳିଛି ପୋଲିସର ଦୁରାତ୍ମ୍ୟ, ଯାହାକୁ ନେଇ ଜନ ଆକ୍ରୋଶ ସୃଷ୍ଟି ହୋଇଛି। ମାସ୍କ ଚେକିଂ ନାଁରେ ବୀର ମହାରାଜପୁର ପୋଲିସ ଉଠା ଦୋକାନୀଙ୍କୁ ମାଡ଼ ମାରିବା ପରେ ଆଜି ପ୍ରତିବାଦରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଥାନାରେ ଦୁଇ ଏଏସ୍ଆଇ ବିଜୟ ବାରିକ ଏବଂ ଶ୍ରୀଯୁକ୍ତ ମାଝୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ଡିଏସ୍ପି ସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ପୋଲିସ ବାଲା ମାନେ ଲକଡାଉନରେ ଆସିକରି ଆମ ଦୋକାନ ତେଲକୁ ଛାପି ଦେଇଛନ୍, ଢାଳି ଦେଇ ଦେଇଛନ୍। ପୋଲିସ ବାଲାକୁ ରହ ବୋଲେ ବି ନାଇଁ ରହିଲେ କି ସାହାଯ୍ୟ ବି ନାଇଁ କଲେ, ପଳେଇଲେ। ସେନୁ ହସ୍ପିଟାଲକୁ ଗଲୁ ବି ସେନ 10 ମିନିଟ୍ ବି ଅପେକ୍ଷା ନାଇଁ ଦେଖିଲେ ବି ଡକ୍ଟର ମାନେ କିଛି ମଲମ ଦେଇକରି ପଠେଇ ଦେଲେ ସାଙ୍ଗେ ସାଙ୍ଗେ।
ପିଲା ଦୌଡ଼ି ପଳୁଥିଲା ବେଳେ ତା ତେଲ କଡ଼େ ସାଙ୍ଗେ ଝୁଣ୍ଟି ପଡ଼ିଲା ଏବଂ ତା ଦେହ ତେଲ ପଳେଇ। ତଥାପି ଯେହେତୁ ଅଭିଯୋଗ ଆସିଛି, ତାପରେ ଆମେ ତଦନ୍ତ କରିବା ପାଇଁ ପଠେଇଛି ଆମ ଡିଏସ୍ପିକୁ। ସେ ଡିଏସ୍ପି ଇନକ୍ୱାରି କଲା ପରେ ଆମେ ଯାହା ଦରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେମାନେ ଏନଫୋର୍ସମେଣ୍ଟ କଲାବେଳେ ଘଟଣା ହେଇଛି ବୋଲି ଅଭିଯୋଗ କରୁଛନ୍ତି, ତାକୁ ଆମେ ଇନକ୍ୱାରି କରି ଯାହା ଦରକାର ତାପରେ।
ରକ୍ଷକ ଯଦି ଭକ୍ଷକ ସାଜିବ ତାହେଲେ କହିବା କାହାକୁ? ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ସହିତ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।